ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ଦିଆଯାଇଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ରୂପରେଖ ଦେଖାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଆଜିର ଏହି ଆନ୍ଦୋଳନରେ ସ୍କୁଲ ବସ୍, ଅଗ୍ନିଶମ ବିଭାଗର ଗାଡ଼ି, ଆମ୍ବୁଲାନ୍ସ, ସରକାରୀ କର୍ମଚାରୀଙ୍କ ପାଇଁ ବ୍ୟବସ୍ଥା ରହିଥିବା ଗାଡ଼ି ଆଦି ଯାତାୟାତ କରିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାଶୀପୁର ଅଞ୍ଚଳରେ ମା ମୋଟର ଚାଳକ ସଂଘ ମଧ୍ୟ ରହିଛି, କିନ୍ତୁ ମା ମୋଟର ଚାଳକ ସଂଘ ଓଡ଼ିଶା ଡ୍ରାଇଭର ମହାସଂଘକୁ ବିରୋଧ କରି ଆମେ ଗାଡ଼ି ଚାଳନା କରିବୁ ବୋଲି ଲିଖିତ ଭାବରେ ଥାନାରେ ଜଣାଇଥିବା ସୂଚନା ରହିଛି। ସେହିଭଳି ବାହାରୁ ଆସିଥିବା ଡ୍ରାଇଭରମାନେ ଆନ୍ଦୋଳନ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ସେମାନଙ୍କ ଖାଇବା ରହିବା ବ୍ୟବସ୍ଥା ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଉଥିବା ପ୍ରତିକ୍ରିୟାରେ ଆମ ପ୍ରତିନିଧିଙ୍କୁ ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। କାଶୀପୁର ଅଞ୍ଚଳରେ ଡ୍ରାଇଭର ମହାସଂଘ ଦ୍ୱାରା ଚାଲିଥିବା ଆନ୍ଦୋଳନରେ ଅଜୟ ମହାନ୍ତି, ସନମୋହନ ହୋତା, ବିଜୁ ମାଝୀ, ସାତ୍ୱିକୀ ନାୟକ, ତରୁଣୀ ନାୟକ, ଜଗନ୍ନାଥ ତୁରୁକ, ଲିଙ୍ଗା ମାଝୀ, ନିତେଶ ନାୟକ, ବିଜୁ ମାଝୀ, ମନୋଜ ସାହୁ, ଆକାଶ କୁମାର ନାୟକ, ଝସକେତନ ଗୌଡ଼, ମହେଶ ନୀଳକଣ୍ଠ ମାଝୀ ପ୍ରମୁଖଙ୍କ ସମେତ ବହୁ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ନମସ୍କାର, ମୁଁ ସଂଗ୍ରାମ ନାୟକ ଆଉ କାଶୀପୁର ବ୍ଲକ ନଖରିଗୁଡ଼ା ଜିପିର ଜଣେ ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ତ 2 ବର୍ଷ ହେଲାଣି ଯେଉଁ ଆମର ଦାବି ଯାହା ଦେଇଥିଲୁ ସରକାରଙ୍କୁ, ଆଉ 10 ଗୋଟି ଦାବି, ସେ ଦାବି ବିଷୟରେ ସରକାରଙ୍କୁ ଆମେ ମାନେ ମାନିବାକୁ ଇଏ କରୁଥିଲୁ। ଯେତିକି ଚେଷ୍ଟା ଆମ ଥରରୁ ଯାହା ସକ୍ଷମ ଆମେ କଲୁ। ସେ ସରକାର ଆଜି ଦେବି, କାଲିକି ଦେବି, ଆଜି ଯାଇକିରି ଆସ ଦେବି ବୋଲିକି କହିଲେ। ଲାଷ୍ଟକୁ ଆମର ଯେଉଁ ରାଜ୍ୟ ସଭାପତି ଅଜୁ ଭାଇ ପ୍ରସନ୍ନ ମଣ୍ଡଳୀ ତାଙ୍କେ ଯାଇଥିଲେ, ପୁଣି ଦଣ୍ଡବତ ହେଇକିରି ବି ଗଲେ ସେ ଜାଗାକୁ। ଲାଷ୍ଟକୁ ମୁଖ୍ୟମନ୍ତ୍ରୀ କହିଲେ କି ନାଇଁ, ଆମେ ତୁମର ଦାବିକୁ ପୂରଣ କରିବାକୁ ଯଥେଷ୍ଟ ଆମର ସବୁ ପାଖରେ ଅଛି, ଆମେ ଯେତେ ଜଲ୍ଦି ଆମର ସକ୍ଷମ ହେବ ସେତିକି ଜଲ୍ଦି ଆମେ କରିବୁ। ଠିକ୍ ଶୁଣିଛନ୍ତି, କିନ୍ତୁ ଆମର କୌଣସି ବାଧାବିଘ୍ନ ସେମାନେ ଯାହା ସୃଷ୍ଟି କରିବାକୁ ଚାହିଁଲେ ବି ଆମେ ପଛଘୁଞ୍ଚା ଦେବୁ ନାହିଁ। ଯେହେତୁ ଅଜୁ ଭାଇ ଆମକୁ ଗୋଟେ ପ୍ଲାଟଫର୍ମ ଯେଉଁଟା ଦେଇଛନ୍ତି, ସେଭଳିଆ ପ୍ଲାଟଫର୍ମ ଆମେ ପାଇନଥିଲୁ ଆଗରେ। ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ପାଇଛୁ, ଅଜୁ ଭାଇ ଆମକୁ ଯେଉଁଟା ଦେଇଛନ୍ତି, ଅଜୁ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଆଚ୍ଛା, ଯେଉଁ ଅଛୁ ଆମେ ଟିକିରି ପାଖଟା ଯେଉଁ ଗୋଟେ ପ୍ଲାଣ୍ଟ ଅଛନ୍ତି, ଆପଣ ଜାଣିଛନ୍ତି, ସେ ପ୍ଲାଣ୍ଟରେ ସମସ୍ତ ଡ୍ରାଇଭର ଭାଇମାନେ ଯେତିକି ଆସିକି ସେ ପ୍ଲାଣ୍ଟରେ ରହିଛନ୍ତି, ଆମେ ସେମାନଙ୍କୁ ଗୋଟେ ଜାଗାରେ ରଖିଛୁ। ଆମେ ତ ସେମାନଙ୍କୁ ସେମିତି କିଛି ହଇରାଣ ହରକତ ହେବାକୁ କିଛି ଦେଇନୁ। ସେମାନେ ଅଛନ୍ତି ଗୋଟେ ଜାଗାରେ, ଆମ ଦ୍ୱାରା ଯାହା ସକ୍ଷମ ଆମେ ତାଙ୍କର ଗୋଟେ ଯାହା, ଆମେ ତ ଭାଇ ଖଟିଖିଆ ଲୋକ, ଆପଣ ଜାଣିଛନ୍ତି, ଆମର ବି ଏତିକି କିଛି ସକ୍ଷମ ନାହିଁ ସେମାନଙ୍କୁ ଦେଇପାରିବା, କିନ୍ତୁ ଆମ ଥ୍ରୁରୁ ଚେଷ୍ଟା କରିବୁ ଯାହା ବି ହେଉ ଗୋଟେ ଭାତ ଡାଲମା ବରଂ ବି ହେଉ, ସେଇଟା ଯେମିତିକି ସେମାନେ ମାନେ ଦୁଇ ମୁଠା ଖାଇକି ରହିପାରିବେ, ସେ ବ୍ୟବସ୍ଥା ଆମେ କରିବୁ। ସାର୍, ସେଇଟା ଆମ ଥ୍ରୁରୁ ଚେଷ୍ଟା କରୁଛୁ, ସେ ଭଗବାନ ଜାଣିଛନ୍ତି ଆମେ କ'ଣ ନ କରୁଛୁ। ଅଜୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମକୁ, ଆଉ ଏଭଳିଆ ଆସିକି ଇଏ କରିବାକୁ ଆମ ପାଇଁ ବୋଲିକି ଲଢ଼ିଛନ୍ତି। କୌଣସି ଡ୍ରାଇଭର ସଂଘ ବା କୌଣସି ୟୁନିୟନ ନଥିଲା ଯେଉଁଥିକି ଆମକୁ ଡ୍ରାଇଭର ପାଇଁ ଚିନ୍ତା କରିବା ଲୋକ।
କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।